ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 10 ନଭେମ୍ବର 2024 ରବିବାର। ତେବେ ଆଜି ସକାଳର ଆପଣମାନଙ୍କୁ 14ଟି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ବଡ଼ ଖବର ଜଣେଇବି ଏବଂ ତା ସହିତ କିଛିଟା ଘୋଷଣାପୂର୍ଣ୍ଣ ଖବର ଜଣେଇବି ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ବଡ଼ ବଡ଼ ଘୋଷଣା ହୋଇଛି ଏବଂ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ଆସିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ହିଁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତା ସହିତ ଆପଣମାନଙ୍କୁ ଲାଷ୍ଟରେ ପେନ୍ସନ୍ ବିଷୟରେ ମଧ୍ୟ ଗୋଟେ ନୋଟିସ୍ ଜାରି ହୋଇଥିବା ପେନ୍ସନ୍କୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ତା ସହିତ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଛାଡ଼ିବି, ଯାହା ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ଯାଇକି ସେଇ ଲିଙ୍କକୁ କ୍ଲିକ୍ କରିକି ଭିଜିଟ୍ କଲେ ନିହାତି ଭାବରେ ଆଜିର ଏଇ ପିଡିଏଫ୍ଟା ନିହାତି ଭାବରେ ପାଇପାରିବେ। ତେବେ ଆପଣମାନଙ୍କୁ ସବୁକିଛି କହିବା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ସମସ୍ତେ ଆଜିର ଏଇ ଭିଡ଼ିଓକୁ 10ରୁ 15 ମିନିଟ୍ ଟାଇମ୍ ଦେଇକି ନିହାତି ଭାବରେ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ହେଉଛି 15 ତାରିଖରେ, ମାନେ ନଭେମ୍ବର 15 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଗସ୍ତରେ ଆସିବେ। ସେ ଆସନ୍ତା 15 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲାରେ ଆୟୋଜିତ ଜନଜାତି ଗୌରବ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପ୍ରତି ଗାଁରେ ହେବ ଓମ୍ଫେଡ୍ ଷ୍ଟଲ୍। ଏନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ କହିଛନ୍ତି, ଜିଲ୍ଲାର ସମସ୍ତ ବଡ଼ ବଡ଼ ମନ୍ଦିରରେ ଓମ୍ଫେଡ୍ ଘିଅର ବ୍ୟବହାର କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ପ୍ରତି ବ୍ଲକରେ 1423 କୋଟି ଟଙ୍କା ବ୍ୟୟରେ କାମଧେନୁ ଯୋଜନା ଆରମ୍ଭ ହେବାକୁ ଯାଉଛି। ଦୁଗ୍ଧ ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ ଦିଆଯିବ। ତେବେ ଗାଈ ବାଛୁରୀଙ୍କ ଖାଦ୍ୟ ପାଇଁ ମଧ୍ୟ ସବସିଡ଼ି ଦିଆଯିବ ବୋଲି ମାନ୍ୟବର ମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ସରକାର କରିଛନ୍ତି ବଡ଼ ଘୋଷଣା, ଯାହାକୁ ନେଇକି ସମସ୍ତ ଆବେଦନକାରୀ ବେଶ ଉତ୍ସାହିତ ଅଛନ୍ତି। ତେବେ ଆସନ୍ତା 24 ତାରିଖରେ ମିଳିବ ଯାହାକି ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିବ ବୋଲି ଜାଣିବାକୁ ମିଳିଛି। ପୂର୍ବରୁ ଦୁଇ କିସ୍ତିରେ 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଥିଲା ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ରହିବନି ଡାକ୍ତର ଅଭାବ। ବର୍ତ୍ତମାନ ପାଇଁ ଆସିଲା ସରକାରଙ୍କର ବଡ଼ ଘୋଷଣା। ଆଗାମୀ ଦିନରେ 30ଟି ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଯାଉଛି ମେଡ଼ିକାଲ କଲେଜ। ରାଜ୍ୟରେ ରହିବନି ଡାକ୍ତର ଅଭାବ। ପୃଥ୍ୱୀରାଜ ହରିଚନ୍ଦନ ଆଗାମୀ ଦିନରେ 30ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ମେଡ଼ିକାଲ କଲେଜ, ଯାହାକି ସୂଚନା ଦେଇଛନ୍ତି। ତେବେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ସୁପର ସ୍ପେଶାଲିଷ୍ଟମାନଙ୍କର ଅଭାବ ରହିଛି, ତାହା ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସମଗ୍ର ଦେଶରେ ଓଡ଼ିଶା ହେବ ରୋଲ୍ ମଡେଲ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସରକାର ମଧ୍ୟ କାମ କରିବା ଆରମ୍ଭ କରିସାରିଛନ୍ତି। ମାନେ ଆପଣମାନଙ୍କୁ କୁହାଯାଇଛି, ଡାକ୍ତର ଅଭାବ କଥା ଯାହା ଆସୁଥିଲା, ତାହା ଆଜି 12ଟି ସରକାରୀ ମେଡ଼ିକାଲ କଲେଜର ସ୍ଥିତି ଏବଂ ଆଗାମୀ ଦିନରେ 30ଟି ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠାର ଯୋଜନା ଆରମ୍ଭ କରିଛନ୍ତି ସରକାର। ତେବେ ପରବର୍ତ୍ତୀ ଖବରକୁ ଆସିବା। 25 ଜଣ କାର୍ଯ୍ୟରତ ଡାକ୍ତରଙ୍କୁ ସିଧାସଳଖ ନୋଟିସ୍ ପଠାଇଲେ, ଯାହାକି ଆପଣମାନେ ଏଇ ନ୍ୟୁଜ୍ଟି ସମସ୍ତେ ଜାଣି ରଖନ୍ତୁ। ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 25 ଜଣ କାର୍ଯ୍ୟରତ ଡାକ୍ତରଙ୍କୁ ନୋଟିସ୍ ପଠାଯାଇଛି। ତେବେ ନିୟମିତ ଡାକ୍ତରଖାନାକୁ ଆସୁନଥିବାକୁ ଅଭିଯୋଗରେ ନୋଟିସ୍ ଜାରି କରିଛନ୍ତି ଡାକ୍ତରଖାନାର ସୁପରିନଟେଣ୍ଡେଣ୍ଟ ତଥା ଜିଲ୍ଲା ଚିକିତ୍ସା ଅଧିକାରୀ। ଏପରିକି ଏହି ଡାକ୍ତରମାନେ ଗତ 6 ତାରିଖ ଦିନ ଜୟପୁରରେ ଅନୁଷ୍ଠିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ଯାହାକି ରିଭ୍ୟୁ ବୈଠକରେ ମଧ୍ୟ ଯୋଗ ଦେଇନଥିଲେ। ଏହାକୁ ନେଇକି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅସନ୍ତୋଷ ପ୍ରକାଶ କରିଥିଲେ। ସମସ୍ତ ଡାକ୍ତରଙ୍କୁ ଆସନ୍ତାକାଲି ସୁଦ୍ଧା ଲିଖିତ ଜବାବ ଦେବାକୁ ନିର୍ଦ୍ଦେଶ ମଧ୍ୟ।
ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଓଡ଼ିଶା ହେବ ପର୍ଯ୍ୟଟନ ହବ୍। ଓଡ଼ିଶା ପର୍ଯ୍ୟଟନରେ ସୃଷ୍ଟି ହେବ ନୂଆ ଅଧ୍ୟାୟ। ଓଡ଼ିଶାକୁ ଛୁଟିବ ପର୍ଯ୍ୟଟକଙ୍କ ସୁଅ। ଓଡ଼ିଶାର ଆଇକନିକ୍ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରାଯିବ। ତେବେ ପ୍ରାକୃତିକ ପର୍ଯ୍ୟଟନ କ୍ଷେତ୍ର ବିକାଶ ପାଇଁ ଓଡ଼ିଶା ଆସିବେ ବିଦେଶୀ ନିବେଶକ। ଭିତ୍ତିଭୂମି କ'ଣ ରହିଛି, ଏନେଇ ଲଣ୍ଡନରେ ଉପସ୍ଥାପନ କରାଯାଇଥିବା କହିଛନ୍ତି ମାନ୍ୟବର ଯାହାକି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ଯିଏକି ପ୍ରଭାତୀ ପରିଡ଼ା। ତେବେ ଖୁବ୍ ଶୀଘ୍ର ନିବେଶକମାନେ ଓଡ଼ିଶା ଆସିବେ। ଆଇକନିକ୍ ସାଇଟ୍ କୋଣାର୍କ, ଯାହାକି 480 କିଲୋମିଟର ବେଳାଭୂମି ରହିଛି, ଚିଲିକା ଲେକ୍ ରହିଛି, ଶିମିଳିପାଳ ରହିଛି, ଦେବ୍ରିଗଡ଼ ରହିଛି, ଦେଓମାଳି, ଆଉ ଯଦି ଦେଖିବା ସବୁକୁ ବଢ଼ାଇବା ନେଇକି ଆଲୋଚନା ହୋଇଥିବା କହିଛନ୍ତି ସେ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ପୁଣି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଲଘୁଚାପରେ ପରିଣତ ହେବା ପରେ ପଶ୍ଚିମ ଦିଗକୁ ଗତି କରିବ ବୋଲି ସୂଚନା ମିଳିଛି। ଏନେଇ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ଯାହାକି ସୂଚନା ଦିଆଯାଇଛି। ତେବେ ଏହି ଲଘୁଚାପ ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାମିଲନାଡ଼ୁ, ଶ୍ରୀଲଙ୍କା ଆଡ଼େ ମୁହାଁଇବ ବୋଲି ଯାହା ସୂଚନା ମିଳିଛି। ଏହାର ପ୍ରଭାବରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଭାରତ, କେରଳ ବା ତାମିଲନାଡ଼ୁ ଏବଂ ପୁଦୁଚେରୀରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ବର୍ଷକୁ 40,000 ଶିଶୁଙ୍କ ହତ୍ୟା ହେଉଛି, ରିପୋର୍ଟରୁ ଯାହା ସୂଚନା ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଶିଶୁଙ୍କ ଉପରେ ହେଉଥିବା ହିଂସାକୁ ନେଇକି ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଡରାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ପ୍ରତିବର୍ଷ ବିଶ୍ୱରେ 100 କୋଟି ଶିଶୁ ହିଂସାରେ ପ୍ରଭାବିତ ହେଉଛନ୍ତି। ଯୌନ ଉତ୍ପୀଡ଼ନ ଏବଂ ଡରାଇବା, ଶାରୀରିକ ତଥା ମାନସିକ ନିର୍ଯାତନା ଇତ୍ୟାଦି ହିଂସାରେ ଯାହାକି ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରତି 13 ମିନିଟରେ ଜଣେ ପିଲା ହତ୍ୟାର ଶିକାର ହେଉଛି। ପ୍ରତିବର୍ଷ ବିଶ୍ୱରେ ହାରାହାରି 40,000 ଶିଶୁଙ୍କ ହତ୍ୟା କରାଯାଉଛି ବୋଲି ଯାହା ରିପୋର୍ଟରୁ ଜଣାପଡ଼ିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ଗୋ ହତ୍ୟାକାରୀଙ୍କୁ ମନ୍ତ୍ରୀଙ୍କ ବଡ଼ ତାଗିଦ, ଯାହାକି ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବର୍ତ୍ତମାନ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମନ୍ତ୍ରୀ ତାଗିଦ କରିଛନ୍ତି। ତେବେ ରାଜ୍ୟରେ ଗୋ କଲ୍ୟାଣ, ଗୋ ଚାଲାଣକାରୀ ଏବଂ ଗୋ ହତ୍ୟାକାରୀଙ୍କୁ ଚେତାବନୀ ଦେଇଛନ୍ତି ପ୍ରାଣୀ ଏବଂ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗୋ ଚାଲାଣ ଆଇନ କଡ଼ାକଡ଼ି ହେବା ସହିତ ଗୋ ଚାଲାଣ, ଗୋ ହତ୍ୟାକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କରାଇଛନ୍ତି। ତେବେ ସଚେତନ ମଧ୍ୟ ଦେଇଛନ୍ତି। ଏନେଇ ମନ୍ତ୍ରୀ କହିଛନ୍ତି, ଗୋମାତାଙ୍କ ସୁରକ୍ଷା ପାଇଁ ଆଗକୁ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କଡ଼ା ଆଇନ ମଧ୍ୟ ଆସିବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପାକିସ୍ତାନକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ପାକିସ୍ତାନରେ ଲକଡାଉନ୍। ପାକିସ୍ତାନର ଡନ୍ ନ୍ୟୁଜ୍ ଅନୁଯାୟୀ, ଯାହାକି ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପଞ୍ଜାବ ସରକାର ସାରା ରାଜ୍ୟରେ ହାଇ ଆଲର୍ଟ ଘୋଷଣା କରିଛନ୍ତି। ଏହା ବ୍ୟତୀତ ଲକଡାଉନ୍ ସମେତ ଅନ୍ୟାନ୍ୟ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ଲକଡାଉନ୍ ସମୟରେ ଲୋକଙ୍କୁ ନଭେମ୍ବର 17 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ପାର୍କ ଏବଂ ସଂଗ୍ରହାଳୟ ପରିଦର୍ଶନ କରିବାକୁ ବାରଣ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପ୍ରିଲିମ୍ସ ତାରିଖ ବର୍ତ୍ତମାନ ପାଇଁ ଘୋଷଣା ହେଲା, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଅଣ୍ଡରରେ ଯାହା ବି ଯେଉଁ ଟ୍ରାଫିକ୍ କନେଷ୍ଟବଳ ଯେଉଁ ପୋଷ୍ଟ ବାହାରିଥିଲା, ତାକୁ ନେଇକି ପରୀକ୍ଷା ତାରିଖ ଘୋଷଣା ହୋଇଛି। ତେବେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା OSSC ଦ୍ୱାରା ପରିଚାଳିତ ଟ୍ରାଫିକ୍ କନେଷ୍ଟବଳ ନିଯୁକ୍ତିକୁ ନେଇକି ଆସିଛି ଏକ ବଡ଼ ଖବର। ଏହି ପଦର ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା କରିଛି OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ଏଥିସହିତ ପରୀକ୍ଷାକୁ ନେଇକି ପ୍ରୋଗ୍ରାମ ମଧ୍ୟ ଜାରି କରାଯାଇଛି। ଆସନ୍ତା 17 ତାରିଖ ରବିବାର ଦିନ ଗୋଟିଏ ସିଟିଂରେ ଏହି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। କୌଣସି ପରିସ୍ଥିତିରେ ବନ୍ଦ ହେବ ନାହିଁ ମଧ୍ୟାହ୍ନ ଭୋଜନ। ନିରାପଦ ଏବଂ ସ୍ୱଚ୍ଛ ମଧ୍ୟାହ୍ନ ଭୋଜନକୁ ପ୍ରାଥମିକତା, ଯାହାକି ରାଜ୍ୟର ସମସ୍ତ ଜିଲ୍ଲାରେ ପୁଷ୍ଟିକର ନିରାପଦ ମଧ୍ୟାହ୍ନ ଭୋଜନ ପରିଚାଳନା ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ କମିଶନର ତଥା ଶାସନ ସଚିବ ଶାଲିନ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ଅଧିକାରୀ ତଥା ରାଜ୍ୟ ସଂଯୋଜକ ଅଧିକାରୀ ବା PM ପୋଷଣ ରଘୁରାମ ଆର୍ ଆୟରଙ୍କ ସମେତ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନେଇକି ଆଭାସୀ ମାଧ୍ୟମରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, 23 ଅକ୍ଟୋବର 2024ରେ ଗୋଟେ ନୋଟିସ୍ ଜାରି ହୋଇଛି Ministry of Personnel and Public Grievance and Pension, Department of Pension and Pension Welfare Department ତରଫରୁ ଏହି ନୋଟିସଟି ଜାରି ହୋଇଛି। ନୋଟିସରେ ଲେଖାଯାଇଛି ପେନ୍ସନ୍ ବିଷୟରେ, ଯେଉଁଟାକି ଆପଣମାନଙ୍କୁ କହିଦେଉଛି। ଏଇ ନୋଟିସଟା ଆପଣମାନଙ୍କୁ PDF file ଦ୍ୱାରା ଡାଇରେକ୍ଟ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ସମସ୍ତେ ଯାଇକି ଏଇ ପେନ୍ସନ୍ଟାକୁ ନିହାତି ଭାବରେ ପଢ଼ି ନେବେ। ଦେଖନ୍ତୁ, ସବଜେକ୍ଟ ରହିଛି "Recirculation of earlier OMS certificate issue during October 2022 after notification of the Centre Civil Service"। ମାନେ ଯେଉଁମାନଙ୍କର ସାର୍ଟିଫିକେଟ୍, ତ ସେଇ ଯେଉଁ ପେନ୍ସନ୍ ସାର୍ଟିଫିକେଟ୍କୁ ନେଇକି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ଯେଉଁଟାକି ଆପଣମାନଙ୍କୁ ମଧ୍ୟ ଓଡ଼ିଆରେ ମଧ୍ୟ କହିଦେଉଛି। ଦେଖନ୍ତୁ, କେନ୍ଦ୍ରୀୟ ସିଭିଲ ସର୍ଭିସ ବା ପେନ୍ସନ୍ ନିୟମାବଳୀ 2021 ରେଜିଷ୍ଟ୍ରେସନ ଦ ବିଜ୍ଞପ୍ତି ପରେ ଅକ୍ଟୋବର 2022ରେ ଜାରି ହୋଇଥିବା OMS ସ୍ପଷ୍ଟୀକରଣର ପୁନଃ ପ୍ରଚାର ହୋଇଛି। ନିୟମାବଳୀକୁ ସହଜ କରିବା ପାଇଁ ଏବଂ ଏହି ସମ୍ବନ୍ଧରେ DOPPW issue ଜାରି କରାଯାଇଥିବା ଅତୀତର ସ୍ପଷ୍ଟୀକରଣ ଉପରେ ଆଧାର କରାଯାଇଛି ଏବଂ ଏଇଟାକୁ ଆଧାର କରି ଅକ୍ଟୋବର 2022ରେ CCS ଯେଉଁ ପେନ୍ସନ୍ ନିୟମ 2021ର ବିଜ୍ଞପ୍ତି ପରେ ଜାରି କରାଯାଇଥିବା ନିମ୍ନଲିଖିତ OM ଗୁଡ଼ିକୁ ପୁନଃ ପ୍ରଚାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 2021 ନିୟମ ଅନୁଯାୟୀ, ଯାହାକି ନିୟମ 13 ରହିଛି, ନିୟମ 14 ରହିଛି, ନିୟମ 18 ରହିଛି, ନିୟମ 19 ରହିଛି, ନିୟମ 20 ରହିଛି ଏବଂ 21 ରହିଛି, 22 ରହିଛି, 23 ରହିଛି, 27 ରହିଛି, 28 ରହିଛି ଏବଂ 29 ରହିଛି, ଯାହାକି CCS under 30 ମଧ୍ୟ ରହିଛି ବୋଲି ଏଇ ପେନ୍ସନ୍ର ରହିଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏଇଟାକୁ ପଢ଼ି ନେବେ। ପୁରା ଏଥିରେ 40ଟା ପେଜ୍ ଖଣ୍ଡେ ଅଛି, ଆପଣମାନେ ନିହାତି ଭାବରେ ପଢ଼ି ନେବେ। ମୁଁ ଆପଣମାନଙ୍କୁ ଡାଇରେକ୍ଟ ଟେଲିଗ୍ରାମ ଗ୍ରୁପରେ ଛାଡ଼ି ଦେଉଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଶୀତ ଅଧିବେଶନକୁ ନେଇକି ସେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ନିର୍ମଳା ସୀତାରମଣ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ବିଭିନ୍ନ ମନ୍ତ୍ରୀମାନେ ଯାହା ବି ଘୋଷଣା କରିବେ ଶୀତ ଅଧିବେଶନରେ, ୱିଥ୍ ରାଜ୍ୟ ଆଉ କେନ୍ଦ୍ର ଯେତିକି ବି ଯାହା ଘୋଷଣା ହେବ, ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁକିଛି ପାଇବେ। ତ ସମସ୍ତେ ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ମେମ୍ବରସିପ୍ ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଜଏନ୍ ବଟନ୍ରେ କ୍ଲିକ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।